ତେବେ ଇ ଚାଲାଣକୁ ନେଇ କେନ୍ଦ୍ର ବଦଳାଇଲା ନିୟମ। ଆଉ ରାସ୍ତାରେ ଗାଡ଼ି ଅଟକାଇ ଯାଞ୍ଚ ହେବ ନାହିଁ କାଗଜପତ୍ର। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ନିକଟରେ କେନ୍ଦ୍ର ମୋଟରଯାନ ନିୟମ 1989ରେ ଅନେକ ପ୍ରକାରର ପରିବର୍ତ୍ତନ କରିଛନ୍ତି। ଆଉ କେନ୍ଦ୍ର ପକ୍ଷରୁ ଜାରି ଅଧିସୂଚନାରେ ନୂତନ ନିୟମ 2020 ଅକ୍ଟୋବର 1ରୁ ଲାଗୁ ହେବାକୁ ଯାଉଛି। ଆଉ ମନ୍ତ୍ରଣାଳୟ ଅନୁଯାୟୀ IT service O electronics monitoring ଜରିଆରେ ଟ୍ରାଫିକ୍ ନିୟମକୁ ଉନ୍ନତ ପ୍ରକ୍ରିୟାରେ ପୁରା ଦେଶରେ ଲାଗୁ କରାଯାଇପାରେ। ନୂତନ ନିୟମ ଅନୁଯାୟୀ ଏବେ କୌଣସି ପ୍ରକାରର ଗାଡ଼ିକୁ କେବଳ ଡକ୍ୟୁମେଣ୍ଟ ଚେକ୍ କରିବା ନାମରେ ରାସ୍ତାରେ ଅଟକାଇ ପାରିବେ ନାହିଁ। ଏଥିରେ ଲୋକଙ୍କୁ ସଡ଼କରେ ଅଟକାଇ ଡକ୍ୟୁମେଣ୍ଟ ଯାଞ୍ଚ କରିବାର ସମସ୍ୟା ଏବଂ ଲଜ୍ଜିତ ହେବାରୁ ଆଶ୍ୱସ୍ତି ମିଳିବ। ତେବେ ନୂତନ ନିୟମ ଅନୁଯାୟୀ ଯଦି କୌଣସି ଗାଡ଼ିର ଡକ୍ୟୁମେଣ୍ଟ କମ୍ ଥିବ କିମ୍ବା ଅଧୁରା ଥିବ, ତେବେ ଉକ୍ତ ମାଲିକଙ୍କ ରେଜିଷ୍ଟ୍ରେସନ ନମ୍ବର ଜରିଆରେ ଦସ୍ତାବିଜର ଇ ଭେରିଫିକେସନ ହେବ ଓ ଇ ଚାଲାଣ ପଠାଇ ଦିଆଯିବ। ଅର୍ଥାତ୍ ଏବେ ଗାଡ଼ିର ଯାଞ୍ଚ ପାଇଁ କାଗଜପତ୍ର ଦେବାକୁ ପଡ଼ିବ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଯଦି ଯାନର ଫିଜିକାଲ କାଗଜପତ୍ର ଯାଞ୍ଚ ହେବ ନାହିଁ, ତେବେ କେମିତି ଜଣାପଡ଼ିବ ସେହି ଗାଡ଼ିର କୌଣସି ବି ଡକ୍ୟୁମେଣ୍ଟ ବୈଧ ଅଛି କି ନାହିଁ? ତେବେ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଲାଇସେନ୍ସ ଅଥରିଟି ପକ୍ଷରୁ ଅଯୋଗ୍ୟ କିମ୍ବା ବାତିଲ ଡ୍ରାଇଭିଂ ଲାଇସେନ୍ସର ତଥ୍ୟ ପୋର୍ଟାଲରେ ରେକର୍ଡ କରାଯିବ। ଏହାକୁ ସମୟ ସମୟରେ ଅପଡେଟ୍ କରାଯିବ। ଏହି ଅପଡେଟ୍ ଡାଟା ପୋର୍ଟାଲରେ ଦେଖାଯିବ। ଆଉ ଯଦି ପ୍ରବର୍ତ୍ତନ ଅଧିକାରୀଙ୍କ ତରଫରୁ ଇଲେକ୍ଟ୍ରୋନିକ୍ ସାଧନ ଜରିଆରେ ଦସ୍ତାବିଜର ସମସ୍ତ ସୂଚନା ବୈଧ ଥିବ, ତେବେ ଯାଞ୍ଚ ପାଇଁ ଫିଜିକାଲ ଡକ୍ୟୁମେଣ୍ଟ ଦାବି କରାଯିବ ନାହିଁ। ଏଥିରେ ସେହି ମାମଲା ମଧ୍ୟ ସାମିଲ ହେବ, ଯେଉଁଠି ଡ୍ରାଇଭର କୌଣସି ନିୟମ ଉଲ୍ଲଂଘନ କରିଥିବେ ଏବଂ ଲାଇସେନ୍ସ ଜବତ ହେବାର ଥିବ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂତନ ନିୟମ ଅନୁଯାୟୀ ଗାଡ଼ି ମାଲିକଙ୍କୁ ନିଜର କାଗଜପତ୍ର ଇଲେକ୍ଟ୍ରୋନିକ୍ସ ଫର୍ମରେ ଦେବାକୁ ପଡ଼ିବ, ଯଦ୍ୱାରା ରାସ୍ତାରେ ଗାଡ଼ି କାଗଜପତ୍ର ଯାଞ୍ଚରୁ ତ୍ରାହି ମିଳିବ। ଆଉ ସରଳ ଭାଷାରେ କହିବାକୁ ଗଲେ licence, registration, document, fitness certificate, permit ପରି ଜରୁରୀ କାଗଜପତ୍ରକୁ ସରକାରଙ୍କ ଦ୍ୱାରା ସଞ୍ଚାଳିତ ୱେବ୍ ପୋର୍ଟାଲରେ ଦେବାକୁ ପଡ଼ିବ।